ମଣିପୁରରୁ ବର୍ବର ଭିଡ଼ିଓ ଭାଇରାଲ ପ୍ରସଙ୍ଗ। ନ୍ୟାୟ ପାଇଁ ସୁପ୍ରିମକୋର୍ଟରେ ପୀଡ଼ିତା ମହିଳାଙ୍କ ଗୁହାରି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପିଟିସନ ଦାୟର କରିଛନ୍ତି ପୀଡ଼ିତା। ଆଜି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ମେ 3 ତାରିଖରୁ ମଣିପୁରରେ ହିଂସା ସ୍ଥିତି ଉପୁଜିଥିବା ବେଳେ 4 ତାରିଖରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ପରେଡ୍ କରାଯାଇଥିଲା। ପରେ 21 ବର୍ଷୀୟା ଯୁବତୀଙ୍କ ସହ ଗଣଦୁଷ୍କର୍ମ ହୋଇଥିଲା। ରାଜ୍ୟ ସରକାର ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ ବି 60 ଦିନ ପରେ ମହିଳାଙ୍କୁ ପରେଡ୍ କରାଇବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୀଡ଼ିତା ନିଜ ପରିଚୟର ସୁରକ୍ଷା ପାଇଁ ଦାବି କରିବା ସହ ତୁରନ୍ତ ଏହା ଉପରେ ଶୁଣାଣି ପାଇଁ ଦାବି କରିଥିଲେ। ଆଜି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। ବିଶ୍ୱଜିତ ଦାସ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଯେଉଁଭଳି ଭାବରେ ବର୍ବର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ନ୍ୟାୟ ପାଇଁ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା, କ'ଣ ଆଶା ରହିଛି, କ'ଣ ଆପଣଙ୍କ ମତ, କିଭଳି ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ୱେଲ୍, ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ କି ସେଣ୍ଟର ଆଉ ଷ୍ଟେଟରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି and this incident is of 4th of May. ସେଥିପାଇଁ ସୁପ୍ରିମକୋର୍ଟ 2 ମାସ ଚାଲିଗଲା, ମେ ପୁରା ଗଲା, ଜୁନ ପୁରା ଗଲା, ଜୁଲାଇ 20ରେ ହିଁ ସୁପ୍ରିମକୋର୍ଟ ସୁଓମୋଟୋ ନେଇଥିଲେ and in no uncertain term Supreme Court direction ଦେଇଥିଲେ, ଆପଣମାନେ ଜଣାନ୍ତୁ ତାର ରିପୋର୍ଟ। ଆଜି ସେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ଡେଫିନେଟ ଆସିଛନ୍ତି, ମାଗୁଛନ୍ତି ଯେ ଇନଭେଷ୍ଟିଗେସନରେ ପ୍ରପର ଇନଭେଷ୍ଟିଗେସନ ହଉ। In the meantime, central government state ଗଭର୍ଣ୍ଣମେଣ୍ଟର ପରମିଶନରେ ସାଥରେ ସିବିଆଇ କୁ ସେ ଇନଭେଷ୍ଟିଗେସନର ଭାର ସୌଂପିଛି। ଆଉ even Supreme Court also, central government also has sought the direction from the Supreme Court for a transfer of trial from outside the Manipur to Assam, so that at least the trial can be conducted at a speedier pace within 6 months from the filing of the charge sheet. ଏଇଭଳିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ସୁପ୍ରିମକୋର୍ଟ ସାମ୍ନାରେ ରିକ୍ୱେଷ୍ଟ ରଖିଛି। ଆଜିକାର ଯୋଉ ଦି ଜଣ ପୀଡ଼ିତାଙ୍କର ରିଟ୍ ପିଟିସନ ଫାଇଲ ହେଇଛି ଡାଇରେକ୍ଟଲି ଆର୍ଟିକଲ 32ରେ, ସୁପ୍ରିମକୋର୍ଟ ତା ଉପରେ ଡିସାଇଡ କରିବେ ଯେ ଆଉ କଣ କରିହବ, because in the meantime central government already taken action and they have also intimated about the Supreme Court and looking forward to the direction and investigation ଟା ଆପଣ ଜାଣନ୍ତି, ଏଇଟା ଗୋଟେ କନଫ୍ଲିକ୍ଟ ହଉଛି, ଏଇଟା ହଉଛି ଗୋଟେ ଏଥନିକ କନଫ୍ଲିକ୍ଟ। ଏ ଯୋଉ ଭାଇଲେନ୍ସ ଟା ହେଲା, ଏଇଟା ଗୋଟେ ethnic violence and it is going on, it has a century old genesis there. There is two different community with a landlocked area. They are fighting this battle for centuries. Yes, gearing up to take it up and finally give a closure to the victim. And I'm sure in fact, they are also looking for appointment of a judge, a retired judge of the Supreme Court to monitor the investigation. This is something a new prayer they are asking for. So I'm sure the Honorable Supreme Court will look into it and will do a substantial justice on this issue.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟର ବରିଷ୍ଠ।